ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବେଲପଡ଼ା ମୁଖ୍ୟ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତକ ଦ୍ୱୟ ଭରୁଆମୁଣ୍ଡା ଗ୍ରାମର ଦୁଃଖନାଶ ନାୟକ ଓ କେଶବ ମାଝୀ ବୋଲି ଜଣାପଡ଼ିଥିଲା। ଧକ୍କା ପରେ ଟ୍ରକ୍କୁ ଛାଡ଼ି ଡ୍ରାଇଭରଟି ଫେରାର ମାରିଥିଲା ବେଳେ କେତେକ ସ୍ଥାନୀୟ ଲୋକେ ଡ୍ରାଇଭରକୁ କାବୁ କରି ପୁଲିସ ହାତରେ ଦେଇଛନ୍ତି। ଅଭିଯୁକ୍ତ ଡ୍ରାଇଭରକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରିବା ପରେ ଡ୍ରାଇଭର ଜଣକ ହେଲେ ଅନୁଗୁଳ ଜିଲ୍ଲା ଭରତପୁର ଥାନାର ଲକ୍ଷ୍ମଣ ବେହେରା ବୋଲି ଜଣାପଡ଼ିଛି ଏବଂ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଛି। ଏହି ସୂଚନା ଦେଇଛନ୍ତି ବେଲପଡ଼ା ଥାନାଧିକାରୀ ଅନନ୍ତ ପ୍ରଧାନ। ସୂଚନାଯୋଗ୍ୟ ଯେ ଗତ ସୋମବାର ସନ୍ଧ୍ୟା ସମୟରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭରୁଆମୁଣ୍ଡା ଗ୍ରାମର ଦୁଃଖନାଶନ ଓ କେଶବ କୌଣସି କାମ ପାଇଁ ପାଟନାଗଡ଼ ପଟୁ ନିଜ ଘରକୁ ଫେରୁଥିଲେ। ଠିକ୍ ଏହି ସମୟରେ ବିପରୀତ ଦିଗରୁ ଏକ ଗ୍ୟାସ ବୋଝେଇ ଟ୍ରକ୍ ଆସି ଦୁଇ ଯୁବକଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ଦୁଃଖନାଶନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ କେଶବଙ୍କ ଚିକିତ୍ସାଧୀନ ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଏବଂ ଅଞ୍ଚଳବାସୀ କ୍ଷତିପୂରଣ ନ ଦେଲା ପର୍ଯ୍ୟନ୍ତ ଲୋକେ ସେଠାରେ ରାଜରାସ୍ତାରେ ରୋକ କରିଥିଲେ। ପ୍ରଶାସନ ପହଞ୍ଚି ଅଧିକ ବୁଝାସୁଝା କରିବା ପରେ ଗ୍ୟାସ ବୋଝେଇ ଟ୍ରକକୁ ପାଟନାଗଡ଼ ଥାନାକୁ ଆଣି ଟ୍ରକକୁ ଛାଡ଼ି ଡ୍ରାଇଭରଟି ଫେରାର ମାରିଥିଲା। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଡ୍ରାଇଭର କାବୁ ହୋଇ ଗିରଫ ହେବା ପରେ କୋର୍ଟ ଚାଲାଣ ହୋଇଛି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।